ନା, ମୁଁ ଯାଇଥିଲି ଆଜି ଗୋଟେ ପବିତ୍ର ଭୂମିକୁ। ବୀର ପୁରୁଷ, ଆମ ସମସ୍ତଙ୍କର ଗୌରବ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଗାଁକୁ ଯାଇଥିଲି। ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଅମୃତ କାଳରେ, ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ, ସେଇଠୁ ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି, ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖାଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି। ତାଙ୍କର ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବିପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ। ମୋତେ ଯାହା ଗାଁ ଲୋକମାନେ ଗୋଟେ ଅଭିମାନ କରି କହିଲେ ଯେ ଆଜ୍ଞା ଦେଖନ୍ତୁ, ସାରଙ୍ଗଧର ଦାସଙ୍କର ସର୍ବସ୍ୱ ସମ୍ପତ୍ତି ଜିଲ୍ଲା ପ୍ରଶାସନ ପାଖରେ ଟେକି ଦେଇଛନ୍ତି ସେ। ଆଉ ଆମ ଗାଁର ସ୍କୁଲରେ ଛୋଟ ଛୁଆଙ୍କୁ ପଢ଼ିବା ପାଇଁ ସ୍କୁଲରେ ବାଉଣ୍ଡ୍ରି ଟିକେ ନାହିଁ, ସ୍କୁଲ ପରିବେଶଟା ଠିକ୍ ନାହିଁ, ଘର ଛାତ ଖସି ପଡ଼ୁଛି। ମୋତେ ଦେଲେ ବି ଫଟୋ ମୁଁ ଆପଣଙ୍କୁ ପଠେଇ ବି ଦେବି ଆପଣ। ସେଠି ଛାତ ଖସି ପଡ଼ୁଛି। ତେଣୁ ଏଗୁଡ଼ା କଥା ଟିକେ ଆପଣ ଟିକେ ବିଚାର କରନ୍ତୁ। ମୁଁ ସେଇଟା ଆଜି କଲେକ୍ଟରଙ୍କୁ କହିବା ପାଇଁ ଆସିଥିଲି ଯେ ଦେଖ, ଏଇଟା ଗୋଟେ ଏଡ଼େ ବଡ଼ ପୁରୁଷ, ଆମ ଢେଙ୍କାନାଳ ଗୋଟେ ବୀର ମାଟି, ସବୁ ଗାଁରେ ଏଭଳିଆ କାହାଣୀ ଅଛି, ସବୁ ଗାଁର ସ୍ୱାଧୀନ ସଂଗ୍ରାମୀମାନେ ଅଛନ୍ତି। ତେଣୁ ଯେଉଁ ଅଞ୍ଚଳଟା ଏତେ ବଡ଼ ବୀର ପୁରୁଷମାନଙ୍କୁ ଜନ୍ମ ଦେଇଥିଲା, ତାଙ୍କୁ ତ ଆମେ ତ କୃତଜ୍ଞ ହେବା ଦରକାର। ଆମେ ସବୁ ଶାସନ ଦାୟିତ୍ୱରେ ଥିବା ରାଜ୍ୟର ଲୋକମାନେ ଆମେ ଟିକେ କୃତଜ୍ଞ ହେବା ଦରକାର। ଆଜିର ପିଢ଼ି ତ ସାରଙ୍ଗଧର ଦାସ ବନିବ କେମିତି? ବନିବା ପାଇଁ ତାକୁ ତ ମିନିମମ୍ ସୁବିଧା ହେଉଛି। ସମଗ୍ର ଶିକ୍ଷାରେ ଆମେ ଏତେ ପଇସା ଦେଉଛୁ, ଏଠି କୁଆଡ଼େ ବଡ଼ ବଡ଼ ସବୁ ଯୋଜନା ଚାଲୁଛି, ତ ତାହେଲେ ସେ ଯୋଜନାରେ ତ ସ୍କୁଲକୁ ପହଞ୍ଚିବା ଦରକାର। ତେଣୁ ଜିଲ୍ଲାପାଳଙ୍କୁ ମୁଁ ସେଇଟା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ଦୁଇ ତିନିଟି ଲୋକ ମୋତେ ଦେଇଥିଲେ କାଗଜ, NREGSରେ କାମ କରିକି ସେ ପଇସା ପାଇନାହାନ୍ତି। କିଛି ଲୋକ ଦେଇଥିଲେ ମୋତେ ଘର ପାଇନାହାନ୍ତି। କିଛି ଲୋକ ଦେଇଥିଲେ ଟିଚର ନାହାନ୍ତି। ଏସବୁ ମୌଳିକ ଅସୁବିଧା ଗୁଡ଼ିକ ଯେଉଁ ଜିଲ୍ଲାରେ ସେପଟ ଅଞ୍ଚଳ ଯାଇଥିଲି, ମୁଁ ଭାବିଲି ଉଚିତ କଲି। ମୁଁ ବି ଏଇ ଢେଙ୍କାନାଳ କଲେକ୍ଟରଙ୍କ ଏ ଅଫିସକୁ ବହୁତ ଦିନ ହେଲା ଆସିନଥିଲି। ତାଙ୍କ ରେସ୍ ଅଫିସକୁ ଛୁଟି ଥିଲା, ନହେଲେ କଲେକ୍ଟରେଟ୍ ଯାଇଥାନ୍ତି। ଲୋକଙ୍କ ଆମ କାମ ଲୋକଙ୍କୁ ଭେଟିବା, ଲୋକଙ୍କ ଅପେକ୍ଷା ଆକାଂକ୍ଷାକୁ ପ୍ରଶାସନ ପାଖରେ ପହଞ୍ଚାଇବା।